ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆଜି ଭାରତୀୟ ସମୟ ଅନୁଯାୟୀ ରାତି 7ଟା ବାଜି 30 ମିନିଟ୍ ସମୟରେ ଦ ଭିଲେଜ୍ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଭାରତ ବର୍ଷା ଯୋଗୁଁ ଡିଏଲ୍ଏସ୍ ମେଥଡ଼ ଅନୁଯାୟୀ ଆୟାରଲାଣ୍ଡକୁ 2 ରନ୍ରେ ପରାଜିତ କରିଥିଲା। ତେବେ ଏବେ ଚିନ୍ତାର ବିଷୟ ଏହା ଯେ କ'ଣ ଦ୍ୱିତୀୟ ମୁକାବିଲାରେ ମଧ୍ୟ କାଳବୈଶାଖୀ ବର୍ଷା ବାଧକ ସାଜିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ବ୍ୟତୀତ ଆଜି ଡବ୍ଲିନରେ ଆର୍ଦ୍ରତା ପ୍ରାୟ 70% ରହିବ। ଏଥିସହିତ ଘଣ୍ଟା ପ୍ରତି 26 କିଲୋମିଟର ବେଗରେ ପବନ ବହିବ। ପ୍ରଥମ ଟି-20 ମ୍ୟାଚ୍ରେ ବୁମରା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଅପରପକ୍ଷେ ଆୟାରଲାଣ୍ଡ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 139 ରନ୍ ସଂଗ୍ରହ କରିଥିଲା। ଏହି ପରିପ୍ରେକ୍ଷୀରେ ଭାରତୀୟ ଦଳ ମ୍ୟାଚ୍ ଜିତିବା ପାଇଁ 140 ରନ୍ର ଲକ୍ଷ୍ୟ ରଖିଥିଲା। ଭାରତୀୟ ଦଳ 6.5 ଓଭରରେ 2 ୱିକେଟ୍ ବିନିମୟରେ 47 ରନ୍ ସଂଗ୍ରହ କରିଥିଲା। ଏହାପରେ ବର୍ଷା ଆରମ୍ଭ ହୋଇଥିଲା। ଏହି ବର୍ଷା ହେତୁ ଖେଳ ହୋଇପାରିନଥିଲା। ତେବେ ଡାକୱର୍ଥ ଲୁଇସ୍ ନିୟମ ଅନୁଯାୟୀ ଭାରତୀୟ ଦଳ ବିଜୟ ବିବେଚିତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ଆଜି ମଧ୍ୟ ବର୍ଷା ଯୋଗୁଁ ଭାରତୀୟ ଦଳ ଡିଏଲ୍ଏସ୍ ମେଥଡ଼ରେ ୱିନ୍ କରିବ କି ନାହିଁ? ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।